Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର +2 ରେଜଲ୍ଟକୁ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଆଉ ଏଇ ଯେଉଁ ନୋଟିସ୍ ଆସିଛି, ଆକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ବୁଝି ସାରିଲା ପରେ ଯାଇକି ଆମେ ରିଚେକିଂ କରିବା କି କରିବାନି ନିଷ୍ପତ୍ତି କରିବା। ଆଉ ଯଦି ଇଚ୍ଛା ହେବ, ଯେଉଁ ଡେଟ୍ ଆମକୁ ଦିଆହେଇଛି ସେ ଡେଟ୍ ଅନୁସାରେ ଯେଉଁଠି ଯେମିତି ଟଙ୍କା ବାନ୍ଧିବାକୁ କୁହାହେଇଛି, ଯେଉଁ ପ୍ରୋସେସ୍ କୁହାହେଇଛି, ସେ ଅନୁସାରେ ଆମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବା। ଓକେ, ତ ଏଇଟା ଆମର ସମସ୍ତଙ୍କ ପାଇଁ। କାହା କାହା ପାଇଁ ଏଠି ଦେଖନ୍ତୁ, ସାଇନ୍ସ ପାଇଁ, କମର୍ସ, ଆର୍ଟ୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ, ଯେଉଁମାନେ କି ଆମର 2025 ମସିହାରେ ଆନୁଆଲ୍ ଏକ୍ଜାମଟାକୁ ଦେଇଥିଲେ +2ର। ଓକେ, ତ ଚାଲନ୍ତୁ ତାହେଲେ ଆମେ ଦେଖିନେବା ଆମର ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରଥମେ ଦେଖିନେବା, ତାପରେ ଆଉ ସବୁ ଜିନିଷ ଆପଣମାନଙ୍କୁ କହିବି। ଫାର୍ଷ୍ଟ ହେଲା ଆମର commencement of submission of online application. ଆମର କେବେଠାରୁ ଆମେ ଆପ୍ଲିକେସନ୍ ରିଚେକିଂ ପାଇଁ ପକାଇବା ନା 30/5/2025ରୁ ଆରମ୍ଭ ହେବ। ଆଉ ଆମର ଲାଷ୍ଟ ଡେଟ୍ଟା ହେଉଛି ଜୁନ୍ 13, 13/6/2025। ଓକେ, ତାପରେ ଆଉ କିଛି କମ୍ପ୍ଲେନ୍ ଯାହା କିଛି ଅଛି ସେସବୁ ପାଇଁ ବୋଲିକି, ଯେଉଁଟାକି ଆମର ଇଭାଲୁଏଟେଡ୍ ସ୍କ୍ରିପ୍ଟ ସେସବୁ ପାଇଁ ବୋଲିକି ଆମର ରହିବ ଜୁନ୍ 4ରୁ ଜୁନ୍ 18 ଭିତରେ ଆମେ ଏସବୁ କାମ କରିପାରିବା। ଓକେ, ତ ମୋଟ ଉପରେ ଆମର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଡେଟ୍ଟା ଆପଣ ଭଲ ଭାବରେ ମନେ ରଖନ୍ତୁ, ଯେଉଁଟାକି ଆମର ଷ୍ଟାର୍ଟ ହେଉଛି 30/5ରୁ ସରିଯାଉଛି ଆମର ଜୁନ୍ 13ରେ। ଏ ଭିତରେ ଆପଣ ଆପଣଙ୍କର ଆପ୍ଲିକେସନକୁ ପକାଇ ପାରିବେ ଯଦି ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି। ଏତିକି ଆମେ ଜାଣିଗଲେ। ତାପରେ ନେକ୍ସଟ ଆମେ ଦେଖିବା ଯେଉଁ ରିଚେକିଂ ପାଇଁ ଆମେ ଏ ଡେଟ୍ ଭିତରେ ପକାଇବାକୁ ପଡ଼ିବ, ତାର ପାଇଁ ୱେବସାଇଟ୍ ହେଉଛି ଆମର www.onlineesbi.sbi। ଏଇ ୱେବସାଇଟ୍କୁ ଯାଇକି ଆମକୁ ପକାଇବାକୁ ପଡ଼ିବ। ତେବେ ଯେଉଁ ପିଲାମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ କମ୍ପ୍ୟୁଟର ଦୋକାନରେ ପକାଇ ପାରିବେ, କଲେଜକୁ ଯାଇକି ପକାଇ ପାରିବେ। ଓକେ, କଲେଜ ଯାଇକି ପକାଇବାଟା ମୋ ମତରେ ଭଲ, ଆପଣଙ୍କ ଇଚ୍ଛା, ଯାହା ଯେମିତି ଆପଣ କରୁଛନ୍ତି କରନ୍ତୁ। ତାପରେ ଆମେ ନେକ୍ସଟ ଦେଖିବା ଆମର ଯେଉଁଟାକି ଅନଲାଇନ୍ ଇଭାଲୁଏସନ୍ ଆମର କେମିତି କ'ଣ ହେବ। ଅନଲାଇନ୍ ଇଭାଲୁଏସନ୍ ଭିତରେ ଏଠି ଦେଖିପାରୁଥିବେ ଆମର ଇଭାଲୁଏସନ୍ଟା ଦୁଇ ପ୍ରକାର ଅଛି, ଗୋଟେ ଅଛି ଅନଲାଇନ୍ ଆଉ ଗୋଟେ ହେଲା ଅଫଲାଇନ୍। ଯେଉଁ ଖାତା ରିଚେକିଂ ପାଇଁ ପକାଇବା, ଆମର କିଛି ଖାତାକୁ ଅନଲାଇନ୍ରେ ଦେଖାହେବ ଆଉ କିଛି ଖାତାକୁ ଆମର ଅଫଲାଇନ୍ରେ ଟିଚର୍ ମାନେ ନିଜେ ଦେଖିବେ। ତ ଯେଉଁ ଯେଉଁ ଗୁଡ଼ାକ ଆମର ଅନଲାଇନ୍ରେ ଭ୍ୟାଲୁଏସନ୍ ହେବ, ସେଗୁଡ଼ାକ ଆମର ସାଇନ୍ସ ଆଉ କମର୍ସର କିଛି ସବଜେକ୍ଟ, ଯେଉଁଟାକି ଆମର କମର୍ସ ହେଇଥିଲେ ଆମର ଯେଉଁଟା ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଅଛି, ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ଅଛି, ଏଗୁଡ଼ାକ ଆମର ଅନଲାଇନ୍ରେ ହେବନି, ଏଗୁଡ଼ାକ ଆମର ଅଫଲାଇନ୍ରେ ହେବ। ବାକି ଆମର ସାଇନ୍ସ କମର୍ସର ଅନ୍ୟ ସବଜେକ୍ଟ ଗୁଡ଼ାକ ଅନଲାଇନ୍ରେ ଇଭାଲୁଏସନ୍ ହେବ। ଓକେ, ବା ଖାତାଟା ଦେଖାହେବ ଅନଲାଇନ୍ରେ। ତାପରେ ଆମର ଆର୍ଟ୍ସର ମଧ୍ୟ କିଛି ସବଜେକ୍ଟକୁ ଆମର ଅନଲାଇନ୍ରେ ହିଁ ଦେଖାହେବ, ଯେମିତିକି ଆମର ଥିଓରି ପେପର ମ୍ୟାଥ୍ ଆର୍ଟ୍ସ ହେଇଥିବ, ମ୍ୟାଥ୍ ଥିଓରି ରଖିଥିବେ। ତାପରେ ଆମର IT, geography, statistics, Hindi MIL, Urdu MIL, Sanskrit MIL, Telugu, ଏସବୁ ଗୁଡ଼ାକ ଆମର ଅନଲାଇନ୍ରେ ଇଭାଲୁଏସନ୍ଟା ହେବ। ତାପରେ ଆମର ନେକ୍ସଟ ଆସିଗଲା ଅଫଲାଇନ୍ରେ କେଉଁଗୁଡ଼ାକ ଆମର ଭ୍ୟାଲୁଏସନ୍ ହେବ, ଯେଉଁଟାକି ଆମର ବେଙ୍ଗାଲୀ MIL ଯେଉଁ ଷ୍ଟ୍ରିମ୍ ହେଉଥାନ୍ତୁ, ଯଦି ବଙ୍ଗାଳୀ ରଖିଥିବେ MIL ସେମାନଙ୍କର ହେବ। ଆର୍ଟ୍ସ ଷ୍ଟ୍ରିମ୍ର ଯେତେ ସବୁ ଥିଓରି ପେପର ଅଛି ସେଗୁଡ଼ାକ ସବୁ ହେବ, ଏକ୍ସେପ୍ଟ II above ବୋଲି ଲେଖା ହେଇଛି। ତାମାନେ ଆମର ଆର୍ଟ୍ସ ଷ୍ଟ୍ରିମ୍ର ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ରହିଲା, ଏଇ ସବଜେକ୍ଟ ଗୁଡ଼ାକ ତ ଅନଲାଇନ୍ରେ ହେଉଛି, ବାକି ଆଉ ସବୁ ଗୁଡ଼ାକ ଆମର ଅଫଲାଇନ୍ରେ ହେବ, ଯେମିତି ଆମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଯାହା ଯାହା ଆମର ରହିଛି ଏଇଠି ଲେଖା ହେଇଛି ଦେଖିପାରୁଥିବେ। ଓକେ, ତାପରେ ଆମର ଆଉ ରହିଗଲା ଯେଉଁଟାକି ଆମର ଟ୍ରେଡ୍ ସବଜେକ୍ଟ ଗୁଡ଼ାକର ଏଇ ବାୟୋମେଥ୍ ମଧ୍ୟ ଅଫଲାଇନ୍ରେ ହିଁ ଇଭାଲୁଏସନ୍ ହେବ। ଆଉ ଯାହା ଆମର ରହିଛି practical paper of all science, commerce ଆଉ ଆର୍ଟ୍ସ ସବଜେକ୍ଟ, ଏ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ା ମଧ୍ୟ ଆମର ଅଫଲାଇନ୍ରେ ହିଁ ଭ୍ୟାଲୁଏସନ୍ ହେବ ଯଦି ଆପଣ ରିଚେକିଂ ପାଇଁ ପକାଉଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଇଛି ଆମକୁ, ଯେଉଁଟାକି ଭଲ ଭାବରେ ଆପଣ ନଜର କରନ୍ତୁ। କ'ଣ ଦେଇଛି ନା there is no rechecking of project papers and internal subject. Okay, ତ ଆପଣମାନେ ପ୍ରାକ୍ଟିକାଲ ପେପରକୁ ରିଚେକିଂ କରିପାରିବେ, ଏଇଠି ଦିଆହେଇଛି ଦେଖିପାରୁଥିବେ, ପ୍ରାକ୍ଟିକାଲ ପେପରକୁ ରିଚେକିଂ କରିପାରିବେ, କିନ୍ତୁ ଇଣ୍ଟରନାଲ ଯେଉଁଟା ରହିଛି ଆମର ସେ ଇଣ୍ଟରନାଲ ପେପରକୁ ଆପଣ ରିଚେକିଂ କରିପାରିବେନି। ତାପରେ ଆପଣମାନେ ପ୍ରୋଜେକ୍ଟ ପେପର ଯେଉଁଟା ରହିଛି ସେ ପ୍ରୋଜେକ୍ଟ ପେପରକୁ ମଧ୍ୟ ଆପଣ ରିଚେକିଂ କରିପାରିବେନି। ଓକେ, ଏଇଟା ହେଇଗଲା। ତାପରେ ଆମର ନେକ୍ସଟ ଆଉ ରହିଲା କ'ଣ ନା ଯାହା ଯାହା ଲେଖା ହେଇଛି ମୁଁ ସବୁ ସର୍ଟରେ କହିବି, ସବୁଗୁଡ଼ା କହିଲେ ତ ଆମର ଭିଡ଼ିଓ ବଡ଼ ହେଇଯିବ। ତାପରେ ଆମର ଆଉ ମେଇନ୍ କିଛି ଜିନିଷ ରହିଛି ଯେଉଁଗୁଡ଼ାକି mode of getting valued answer script। ଆପଣ କେମିତି ଆପଣଙ୍କର ଯେଉଁ ରିଚେକିଂ ହେଉଛି ଆନ୍ସର ସ୍କ୍ରିପ୍ଟ ଆପଣ କେମିତି ପାଇବେ ବା ଖାତାଟା କେମିତି ଦେଖାହେଲା କ'ଣ ହେଲା କେମିତି ଜାଣିବେ ନା ଆପଣଙ୍କୁ ଗୋଟେ ଲିଙ୍କ ପ୍ରୋଭାଇଡ଼ କରାହେବ। The link for onscreen evaluated subject will be provided in between June 4ରୁ June 18 ଭିତରେ ଗୋଟେ ଲିଙ୍କ ଆସିବ, ସେ ଲିଙ୍କ ପରେ ଆପଣମାନେ ତାକୁ ପାଇପାରିବେ। ଓକେ, ତାପରେ ଆମର ରହିଗଲା କ'ଣ ଆଉ ରହିଲା ଆମର any student Who does not receive the link, ଯେଉଁ ଷ୍ଟୁଡେଣ୍ଟ ମାନେ ଲିଙ୍କ୍ ରିସିଭ୍ କରିବେନି, ମୁଁ ଉପରେ ଯେଉଁ ଦେଖେଇଲି 18 ତାରିଖ ଭିତରେ ଆପଣଙ୍କ ଜୁନ୍ 6ରୁ ଜୁନ୍ 18 ଭିତରେ ଆପଣଙ୍କ ପାଖକୁ ଲିଙ୍କଟା ଆସିବ। ଯେଉଁ ଷ୍ଟୁଡେଣ୍ଟ ଆମର ଜୁନ୍ 18 ଭିତରେ ଲିଙ୍କଟା ତା ପାଖକୁ ଆସିଲାନି, ସିଏ 21 ତାରିଖ ସୁଦ୍ଧା କମ୍ପ୍ଲେନ୍ କରିପାରିବ। କେଉଁଠି ନା ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଛି, ଏଇ ଇମେଲ୍ ଆଡ୍ରେସ୍ରେ ସେ କମ୍ପ୍ଲେନ୍ କରିପାରିବ ଯେ ତା ପାଖକୁ ଲିଙ୍କ୍ ଆସିନି ବୋଲି। ଓକେ, ଇଏ ହେଇଗଲା। ବାକି ରହିଲା ଡାଇରେକ୍ଟ ସେମିତି ତ ହେବନି, ଆପଣମାନେ କେବଳ ମେଲ୍ ମାଧ୍ୟମରେ ହିଁ କମ୍ପ୍ଲେନ୍ଟା କରିପାରିବେ। ତାପରେ ଆମର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କ'ଣ? Answer scripts valued offline mode, ଏଇଟା ସେମିତି କିଛି ଦରକାର ନାହିଁ। ତେବେ CHSEର ୱେବସାଇଟ୍ରେ ଏଗୁଡ଼ା ସବୁ ରହିଛି, ଆପଣ ଚାହିଁଲେ ପୁରା ଡିଟେଲ୍ ତାକୁ ପଢ଼ିପାରିବେ। ତାପରେ ଆମର ଏଇଠି ଦେଖନ୍ତୁ, ଗୋଟେ ଗୋଟେ ପେପର ପାଇଁ ଆମକୁ 200 ଟଙ୍କା ଲେଖା ଦେବାକୁ ପଡ଼ିବ। ସେ ଅନୁସାରେ ଆପଣ ଯେତେଟା ପେପର ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଯେତେଟା ପେପର ମାନେ ମନେ କରାଯାଉ ଗୋଟେ ପିଲା ଆମର ଯେଉଁଗୁଡ଼ା ପ୍ରାକ୍ଟିକାଲ ପେପର ଅଛି, ପ୍ରାକ୍ଟିକାଲ କହିଲେ ଟୋଟାଲ ପେପରକୁ ମାନେ ପ୍ରାକ୍ଟିକାଲ ଅଲଗା ଆଉ ଆମର ଥିଓରି ମଧ୍ୟ ଅଲଗା। ଓକେ, ଗୋଟାକରେ ହେଇପାରିବନି। ଯେଉଁ ଯେଉଁଗୁଡ଼ାକରେ ଆମର ପ୍ରାକ୍ଟିକାଲ ଆଉ ଥିଓରି ଦୁଇଟା ଯାକ ମିଶିକି ଅଛି, ପ୍ରାକ୍ଟିକାଲ ପାଇଁ ଅଲଗା 200 ଟଙ୍କା ଦେବାକୁ ପଡ଼ିବ, ଥିଓରି ପାଇଁ ଅଲଗା ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେମିତି ଆମର ଯେଉଁ ପିଲାମାନେ ବାୟୋଲୋଜି ରିଚେକିଂ କରିବା ପାଇଁ ଚାହିଁବେ, ତାଙ୍କର ବଟନୀ ପାଇଁ 200, ଜୁଲୋଜି ପାଇଁ 200, ଅଲଗା ଅଲଗା ଦେବା ପାଇଁ ପଡ଼ିବ। ଓକେ, ଏଇଭଳି ଭାବରେ ନିୟମ ଆମର ରହିଛି। ତାପରେ ଆମର ରହିଲା ଏଇଟା ଗୋଟେ ଜିନିଷ, steps for fee deposit and filling of application form for readmission and rechecking। ଯେଉଁମାନେ କି ଆମର ନିଜେ ନିଜେ କରିବେ, ଯଦି ଆପଣ ଚାହୁଁଥିବେ ମୁଁ ନିଜେ କରିବି ବୋଲି, ନିଜେ ନିଜେ କରିବେ ଯଦି, ଏଗୁଡ଼ାକ ସବୁ ପଢ଼ି ପଢ଼ିକି କରିବେ। କେମିତି ଆପଣ ପ୍ରଥମେ କେମିତି ୱେବସାଇଟ୍କୁ ଯିବେ ଦେଖିପାରୁଥିବେ, ଏ ୱେବସାଇଟ୍କୁ ପ୍ରଥମେ ଯିବାକୁ ପଡ଼ିବ। ତାପରେ ହୋମ୍ ପେଜ୍ରେ SBI collect, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାପରେ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଏମିତି ତଳକୁ ତଳକୁ ଯାହା ଲେଖା ହେଇଛି ଆପଣ ନିଜେ ନିଜେ ପଢ଼ି ପଢ଼ିକି ଯଦି କରିପାରୁଛନ୍ତି ତାହେଲେ କରିପାରିବେ, ଯଦି ନାହିଁ ଅନ୍ୟ ଜାଗାରେ କରିବା, ମାନେ କମ୍ପ୍ୟୁଟର ଦୋକାନ ନହେଲେ କଲେଜରେ କରିବାଟା ହେଉଛି ଆପଣଙ୍କ ପାଇଁ ଭଲ। ତାପରେ ଆମର ନେକ୍ସଟ ରହିଗଲା କ'ଣ, କେମିତି ଆପଣ ଆପଣଙ୍କର ଯେଉଁ ସ୍କାନେଡ଼ କପିକୁ ଡାଉନଲୋଡ଼ କରିବେ, ଏଇଟା ମଧ୍ୟ ସେଇଠି ଲେଖା ହେଇଛି। ତେବେ ବେଶୀ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ଆପଣ କଲେଜ ଗଲେ ଆପଣଙ୍କୁ କଲେଜର ସାର୍ ମ୍ୟାଡ଼ାମ୍ ମାନେ କହିଦେବେ। ତାପରେ ଆମର ଆଉ ବଡ଼ କଥା ଏଇଠି କିଛି ସେମିତି ଲେଖା ହେଇନି। ବାକି ଏଠି ଆମର ପୁଣି ଡେଟ୍ ଆସିଗଲା ଯେ ଆମର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍, ତାପରେ ଲିଙ୍କ ପ୍ରୋଭାଇଡ଼ ପାଇଁ ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍, ତାପରେ କମ୍ପ୍ଲେନ୍ କରିବା ପାଇଁ starting date, ending date. Okay, ଏ ଡେଟ୍ ଗୁଡ଼ା ମନେ ରଖିବେ, ଡେଟ୍ ଅନୁସାରେ ଆପଣ କାମ କରିବେ। ତାପରେ ଆମର ଆଉ ରହିଗଲା କ'ଣ, ତାପରେ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ରିଚେକିଂ ପାଇଁ ପକାଉଛନ୍ତି, council shall not be held responsible for, ମାନେ କିଛି କିଛି ଯଦି ଆପଣ ଭୁଲ କରୁଛନ୍ତି ତାହେଲେ ତା ପାଇଁ କାଉନସିଲ୍ ଦାୟୀ ହେବନି। କ'ଣ ନା not depositing requisite SB e collect, ମାନେ ଆପଣ ଫିଜ୍ଟା ଡିପୋଜିଟ୍ କରିବେନି, ନହେଲେ ଆପଣ ନିଜେ ନିଜେ ଯେଉଁ ଡାଉନଲୋଡ଼ିଂ ପାଇଁ ଯେଉଁ ଆମର ଅପସନ୍ ଦିଆହେଉଛି ଆପଣ ନିଜେ ଡାଉନଲୋଡ଼ କରିବେନି। ଯଦି ଆପଣ କରିବେନି ଆପଣଙ୍କ ପାଇଁ କିଏ କରିଦେବ? ଓକେ, ତାପରେ ଆମର ଆଉ ରହିଲା କ'ଣ ନା ନୋ ଲଜିଂ କମ୍ପ୍ଲେଣ୍ଟ, ଯଦି ଆପଣଙ୍କର କିଛି ଅସୁବିଧା ଅଛି ଆପଣ କମ୍ପ୍ଲେନ୍ ଦେବେନି। ଓକେ, କମ୍ପ୍ଲେନ୍ ଯଦି ଦେବେନି କ'ଣ ନିଜେ ନିଜେ ଆପେ ଠିକ୍ ହେଇଯିବ କି ନାହିଁ? ତାପରେ non filling the complaint sheet, complaint ସିଟ୍ଟାକୁ ଆପଣ ଫିଲ୍ଅପ୍ କରିବେନି, ଏସବୁଥିରେ ଆମର କାଉନସିଲ୍ ଦାୟୀ ହେବନି। ତାପରେ providing wrong roll number, roll ନମ୍ବରଟା ଯଦି ଆପଣ ଠିକ୍ରେ ଦେଇନଥିବେ, ଭୁଲଭାଲ କରିକି ଦେଇଥିବେ। ତାପରେ wrong invalid mobile number, mobile number ମଧ୍ୟ ଠିକ୍ରେ ଦେଇନଥିବେ, ଭୁଲଭାଲ ମାନେ 3 ଜାଗାରେ 4, 4 ଜାଗାରେ 5, କ'ଣ ଗୋଟେ ଭୁଲ କରିଥିବେ ଆପଣ। ଓକେ, ତା ସହିତ non adherence to the procedure and deadlines specified in the notification, ଯେଉଁ ଡେଟ୍ ଅନୁସାରେ ଆମକୁ ଦିଆହେଇଛି ସେ ଡେଟ୍ ଅନୁସାରେ ଆପଣ ଯଦି କରିବେନି, ଏମିତି କିଛି ଛୋଟ ମୋଟ ଯଦି ଭୁଲ ଆପଣ କରୁଛନ୍ତି ତାହେଲେ ତା ପାଇଁ କାଉନସିଲ୍ ଦାୟୀ ହେବନି ବୋଲି ଲେଖା ହେଇଛି। ତାପରେ ଆମର ଆଉ ଗୋଟେ ଜିନିଷ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଏଇଟା କେଉଁଠି ଲେଖା ହେଇଛି ମୁଁ ଟିକେ ଦେଖାଉଛି, କିନ୍ତୁ ନହେଲେ ବି ମୁଁ ପାଟିରେ ଆପଣମାନଙ୍କୁ କହିଦେବି। ମନେ ରଖନ୍ତୁ, ଯେଉଁ ରିଚେକିଂ ପାଇଁ ବୋଲିକି ଆପଣମାନଙ୍କର ଆପଣ ଆପ୍ଲାଏ କରିବେ, ଯେଉଁ ମୋବାଇଲ ନମ୍ବରଟା ଦେବେ ଆଉ ଯେଉଁ ଇମେଲ୍ ଆଇଡ଼ିଟା ଦେବେ, ସେ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିରେ ଆପଣଙ୍କର ଗୋଟେ ଜଣଙ୍କର ହିଁ ରିଚେକିଂ ପାଇଁ ପକା ହେବାର ଅଛି। ଆଉ ଗୋଟେ ମୋବାଇଲ ନମ୍ବରରେ ଗୋଟେ ଇମେଲ୍ ଆଇଡ଼ିରେ 2 ଜଣ 3 ଜଣ ଏକା ସାଙ୍ଗରେ ପକାଇଦେବେ, ସେମିତି ହେଲେ ଇନଭ୍ୟାଲିଡ଼ ହେଇଯିବ, ସେଇଟା ଭ୍ୟାଲିଡ଼ ହେବନି। ଓକେ, ତେଣୁ ଆପଣମାନେ ସବୁଠୁ ବେଷ୍ଟ ହେବ ଫର୍ମ ଫିଲ୍ଅପ୍ ସମୟରେ ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ଏବେ ହେଲେ ରିଚେକିଂ ପାଇଁ ସେଇ ମୋବାଇଲ ନମ୍ବରଟା ହିଁ ଦିଅନ୍ତୁ। ଓକେ, ଏଇଠି ଆଉ ଗୋଟେ ଜିନିଷ ଅଛି, under no circumstances complaints regarding rechecking readmission shall be entertained after due date. Date ପଳେଇଲା ପରେ ଆପଣଙ୍କ ପାଇଁ ଆଉ କିଛି କରାହେବନି ବୋଲିକି ଏଇଠି ଲେଖା ହେଇଛି। ଓକେ, ତାପରେ ଆମର ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ ଯେ ଗୋଟେ ମୋବାଇଲ ନମ୍ବର ଏଠି ଆସିଗଲା ଆମର, ନାଇଁ ଏଇଟା ରଙ୍ଗ ମୋବାଇଲ ନମ୍ବର ପାଇଁ ଆମର CHSE ଦାୟୀ ହେବନି ବୋଲି ଲେଖା ହେଇଛି।
ତାପରେ ଏଇଠି ଆସିଲା ଯେଉଁଟା ମୁଁ କହୁଥିଲି, adequate care is to be taken by the student while filling the challan in respect of name, roll number, registration number, mobile number, email ID as asked for in the application form. This information is important to receive the e-receipt subsequent to any successful payment. Okay. ତ ଏଠି ସେ କହୁଛନ୍ତି କ'ଣ ଯେ ଆପଣ ନିଜ ନିଜର ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ପୁରା ଫିକ୍ସ କରି ରଖନ୍ତୁ, ଯେମିତି ଆପଣମାନେ ସବୁ ମେସେଜ୍ ତା ମାଧ୍ୟମରେ ପାଇପାରିବେ। ଆଉ ଗୋଟେ ମୋବାଇଲ ନମ୍ବର ଯେଉଁଟାକି ଆପଣ କଲେଜରେ ମାନେ ଆଡ଼ମିସନ୍ କଲାବେଳେ ହେଉ କିମ୍ବା ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିଲେ, ସେଇଟାକୁ ହିଁ ଆଉଥରେ ଦିଅନ୍ତୁ। ତା ଛଡ଼ା ଗୋଟେ ଇମେଲ୍ ଆଇଡ଼ିଟେ ଦିଅନ୍ତୁ, ଯେମିତିକି ଜଣଙ୍କ ପାଇଁ କେବଳ ଗୋଟେ ଇମେଲ୍ ଆଇଡ଼ି ରହିବ, ଗୋଟେ ମୋବାଇଲ ନମ୍ବର ରହିବ। ଆଉ ଆପଣମାନେ ଭାବିବେ ଆମେ ଗୋଟେ ମୋବାଇଲ ନମ୍ବରରେ ଦୁଇ ତିନି ଜଣ ମିଶିକି ପକାଇଦେବୁ ସେଇଟାକୁ, ତାହେଲେ କାହାର ମେସେଜ୍ କାହା ପାଖକୁ ପଠା ହେବନି। କାହିଁକି? ଯେହେତୁ ଏଇଟା ଆମର ମାର୍କଟା ରିଚେକିଂ ହେବ, ପୁଣି ଯଦି ରିଆଡ଼ିସନ୍ ହେବ ସେ ରେଜଲ୍ଟଟା ଆସିବ, ତ ସବୁ ପିଲା ତ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବେନି ନା। ଏଇଟା ଗୋଟେ ପର୍ସନାଲ କଥା, ଯାହାର ତାର, କାହାର କେତେ ମାର୍କ ବଢ଼ିଲା, କାହାର ମାର୍କ ବଢ଼ିଲାନି, ଏଇଭଳିଆ ହେଇକି ରହିବ। ରିଚେକିଂ କହିଲେ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ନିଜର ସମ୍ମାନର କଥା, ଏଇଟା ପିଲାର ଭବିଷ୍ୟତର କଥା। ଦୁଃଖ ପଡ଼ିଲା ବୋଲିକି ସେ ଏ କାମଟା କରୁଛି, ତାର ମାର୍କଟା କମିଗଲା ବୋଲିକି ସେ ରିଚେକିଂ ପାଇଁ ଆଉ ଥରେ ପଇସା ସରେଇକି ହଇରାଣ ହେଇକି କରୁଛି। ତେଣୁ ନିଜର ଜିନିଷଟା କିଏ କାହାକୁ ଦେଖାଇବା ପାଇଁ କେବେ ହେଲେ ଚାହିଁବନି। ସେଇଥିପାଇଁ ଗୋଟେ ମୋବାଇଲ ନମ୍ବରରେ ଦୁଇ ତିନି ଜଣଙ୍କର ଲିଙ୍କ ହେଇପାରିବନି। ତେଣୁ ଗୋଟେ ମୋବାଇଲ ନମ୍ବର ଆପଣ ଦିଅନ୍ତୁ, ଯେଉଁଟା ଆପଣଙ୍କର ନିଜ ପାଇଁ ନିଜର ହିଁ ଦିଅନ୍ତୁ, ଆଉ କାହାର ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଇମେଲ୍ ଆଇଡ଼ିଟା ମଧ୍ୟ ସେଇଭଳିଆ ଗୋଟେ ପିଲାର ଗୋଟେ ଇମେଲ୍ ଆଇଡ଼ି ନିହାତି ଭାବରେ ରହିବ, ଆଉ ଦୁଇ ତିନି ଜଣଙ୍କ ପାଇଁକି ଗୋଟେ ଇମେଲ୍ ଆଇଡ଼ି ହେଲେ ସେଇଭଳିଆ ମେସେଜ୍ ଆପଣଙ୍କର ଆସିବନି, ଡ୍ୟୁ ଟୁ ଏବେ ଯେଉଁ କାରଣଟା ମୁଁ କହିଲି। ଏଇଟା ନିଜ ନିଜର ପର୍ସନାଲ କଥା, କାହାର କେତେ ମାର୍କ ବଢ଼ିଲା, କାହାର ବିଲକୁଲ ବଢ଼ିବନି, କାହାର କ'ଣ ହେବ, ସେଇଟା ନିଜେ ନିଜେ ସବୁ ଗୋଟେ ସିକ୍ରେଟ୍ ହିସାବରେ ହିଁ ଏ କାମ ଗୁଡ଼ାକ ହେବ। ଓକେ, ତ ମୋଟ ଉପରେ ଏତିକି ହିଁ ଥିଲା, ମୁଁ ସର୍ଟରେ ଆପଣମାନଙ୍କୁ କହିଦେଲି। ବାକି ଆପଣ ଆଉ ଟିକେ ଯଦି ପଢ଼ିବାକୁ ଇଚ୍ଛା କରିବେ ତାହେଲେ CHSEର ଯେଉଁ ଆମର ସାମ୍ସର ଅଫିସିଆଲ ୱେବସାଇଟ୍ ଅଛି, ସେଠିକି ଯାଇକି ଆପଣ ଏଇ ଯେଉଁ ନୋଟିଫିକେସନଟାକୁ ଡାଉନଲୋଡ଼ କରିଦେବେ, ଆଉ ଟିକେ କ୍ଲିଅର ଭାବରେ ଯଦି ମାନେ ଦେଖିବେ, ପଢ଼ିବେ, ପଢ଼ିକି ଯଦି ଇଚ୍ଛା ହେବ ଆପ୍ଲାଏ କରିବାକୁ ଆପ୍ଲାଏଟା କରିଦେବେ। ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.